ଜାନୁଆରୀରୁ ବିଜେଡି ଆରମ୍ଭ କରିବ ବଡ଼ ଅଭିଯାନ। ଦଳର ନେତୃତ୍ୱଙ୍କ ସହ ଦିଲ୍ଲୀ ଦରବାରରେ ଗର୍ଜିବେ ନବୀନ। ଓଡିଶାର ସ୍ୱାର୍ଥ ପାଇଁ ଅଣ୍ଟା ଭିଡୁଛନ୍ତି ଶଙ୍ଖ ସାଇଁ। ପୋଲାଭରମ କ୍ଷୟକ୍ଷତି ଦର୍ଶାଇ ରାଜ୍ୟ ରାଜଧାନୀରୁ ଦେଶୀୟ ରାଜଧାନୀ କମ୍ପି ଉଠିବ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ରାଜ୍ୟରେ ଶାସନର ସତ୍ତା ପରିବର୍ତ୍ତନ ପରେ ଏବେ କେନ୍ଦ୍ର ସରକାର ମନ ମୁଖାଣିଆ କାମ କରୁଛନ୍ତି। ସେହିପରି ଆନ୍ଧ୍ର ସରକାରଙ୍କ ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସ୍ୱୀକୃତି ମିଳିବା ପରେ ଓଡ଼ିଶା ପାଇଁ ଗୋଟେ ପ୍ରକାର ଚିନ୍ତା ବଢିଯାଇଛି। ଆଉ ଯାହାକୁ ନେଇ ଏବେଠାରୁ ଚିନ୍ତାରେ ଅଛନ୍ତି ମାଲକାନଗିରି ବାସିନ୍ଦା। କାରଣ ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର କେତେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେବେ ଚଳିତ ବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ହେବା ଅଞ୍ଚଳର ଆକଳନ ରିପୋର୍ଟ ଦେଇଛନ୍ତି। କାରଣ ନବୀନଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଓ 7 ଜଣ ସାଂସଦ ମିଶି କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ, କେନ୍ଦ୍ର ଜଳ କମିଶନ, ଆଦିବାସୀ ବ୍ୟାପାର ବିଭାଗ, ଆଦିବାସୀ କମିଶନକୁ ଭେଟିଥିଲା, ଯାହା ବିଷୟରେ ଗତକାଲି ନବୀନଙ୍କୁ ଅବଗତ କରିଛନ୍ତି ବିଜେଡି ନେତୃତ୍ୱ। ଏବଂ ଏହାପରେ ନବୀନ ନିଜ ନେତୃମଣ୍ଡଳକୁ ଆହ୍ୱାନ ଦେଇଛନ୍ତି ଯେ ଆସନ୍ତା ଜାନୁଆରୀରୁ ଆନ୍ଦୋଳନ ଜୋରସୋର ହେବ ଏବଂ ଏଥିରେ ମୁଁ ନିଜେ ଲଢିବି, ଆପଣମାନେ ବି ଶେଷ ପର୍ଯ୍ୟନ୍ତ ଲଢେଇ କରନ୍ତୁ। ତେବେ ନବୀନ ଆହୁରି ମଧ୍ୟ କହିଛନ୍ତି, ଓଡିଶାର ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ କାମ କରିଆସିଛି। ସେହିପରି ଜାନୁଆରୀ ମାସରେ ହେବାକୁ ଥିବା ଆନ୍ଦୋଳନରେ ବିଜେଡି ସହ ଓଡିଶାର ସବୁ ବର୍ଗ ଭାଗ ନେବେ ଏବଂ ଓଡିଶାବାସୀ ଓ ଆଦିବାସୀଙ୍କ ଅଧିକାର ପାଇଁ ଦେଶୀୟ ରାଜଧାନୀରେ ଲଢେଇ ହେବ। ଯେହେତୁ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ କେତେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ଏହି ପ୍ରକଳ୍ପ ପାଇଁ ହେବାକୁ ଥିବା କ୍ଷତିକୁ ବିରୋଧ କରି ବିଜେଡି ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି। ନବୀନ କହିଛନ୍ତି, ମୁଁ ଲଢିବି, ତୁମେ ବି ଶେଷ ଯାଏଁ ଲଢ। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। ମାଲକାନଗିରି ବାସିନ୍ଦା ମମତାକୁ ଅପେକ୍ଷା କରିଛି। ତେବେ ଦେଖାଯାଉ ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ବିଜେଡିର ଏ ଅଭିଯାନ ଆଗକୁ କେଉଁ ରୂପ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।